Hello, good morning friends, welcome to Nirupama food and blog. ଆଜି ହେଉଛି ରବିବାର। ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ମୁଁ କ'ଣ ତିଆରି କଲି। ଆଜି ରବିବାର, ଖୁଦୁରୁକୁଣୀ ଓଷା ଶେଷ ପାଳି। ତ ପ୍ରଥମ ପାଳି ମୁଁ ପୋଷ୍ଟ କରିଥିଲି, ତାପରେ ମୁଁ ଆଜି ଶେଷ ପାଳି ପୋଷ୍ଟ କରିବି। ତ ମୁଁ ସକାଳୁ ସକାଳୁ ଉଠିଲି, ସିମେଇ ହାଲୁଆ କଲି। ଆଉ ମୋ ଝିଅ ଓଷା କରିଛି, ଶେଷ ପାଳି ଓଷା ବି କରିଛି। ତ ଅରୁଆ ଘରେ ରନ୍ଧା ହେବ, ତ ମୁଁ ଅରୁଆ ରାନ୍ଧିଥିଲି, ଲଞ୍ଚ ରାନ୍ଧିଥିଲି। ଏବେ ସକାଳୁ ବ୍ରେକଫାଷ୍ଟରେ ମୁଁ ସିମେଇ ହାଲୁଆ କଲି, ଦେଖନ୍ତୁ। ଆଉ ସିମେଇ ହାଲୁଆ ବି ବହୁତ ଭଲ ଟେଷ୍ଟି ବି ହେଇଥିଲା। ତାପରେ ମୁଁ ଘରେ ଲଞ୍ଚରେ ଡାଲମା କଲି, ଅମୃତଭଣ୍ଡା, କଦଳୀ, ସାରୁ, ବିଟ୍ ଡାଲମା ଏଭଳି ଭାବରେ ମୁଁ କଲି। ପରିବା ତକ କାଟିଦେଲି, ପ୍ରେସର୍ କୁକର୍ରେ ସବୁ ଯୋଗାଡ଼ି ଦେଲି। ଏ ଦେଖନ୍ତୁ, ତାକୁ ମୁଁ ସିଟି ମାରି ସାରିଲା ପରେ ବଘାରି ବି ସାରିଲିଣି। ଆଉ ଏ ଦେଖନ୍ତୁ ମୁଗ ମୋର ଆଉ 4-5 ଦିନ ପରେ ମୋ ଅଜାଙ୍କର ପିଣ୍ଡ ପଡ଼ିବ, ତ ସେଥିପାଇଁ ମୁଗ ଭାଜିକି ରଖିବାର ଥିଲା, ମୁଗ ଭାଜିକି ରଖିଲି। ବିରି ମଧ୍ୟ ରାତିରେ ମୋତେ ପିଠା କରିବାର ଥିଲା, ଆଜି ଲାଷ୍ଟ ପାଳି, ବିରି ମଧ୍ୟ ବାଟିକି ରଖିଲି ବିରି ଦାନ୍ତିଆ କରିବା ପାଇଁ। ଦେଖନ୍ତୁ, ଲଞ୍ଚରେ ରନ୍ଧା ହେଇଛି ମୋର କ'ଣ କ'ଣ। ଘିଅ ଛୁଙ୍କ ଦିଆ ହରଡ଼ ଡାଲି, ଆଉ ବଢ଼ିଆ ବି ଟେଷ୍ଟି ହେଇଥିଲା। ଆଉ କିଛି ଏତେ ସାରା କାମ ଥିଲା, ସେଥିପାଇଁ ମୁଁ ଏତେ ଆଇଟମ୍ ବି କରିପାରିନଥିଲି। ତ ପିଠା କରିବା ପାଇଁ ସନ୍ଧ୍ୟାବେଳେ ଭୋଗ ଯିବ, ତ ମୁଁ ନଡ଼ିଆ କୋରା ଚାଲିଲା। ତାପରେ ପିଠା ଏଇଭଳି ଭାବରେ ମୁଁ ଗଢ଼ିଲି, ପିଠା ବନେଇଲି ମଧ୍ୟ। ବିରି ଦାନ୍ତିଆ କରିବା ପାଇଁ ବି ଠାକୁରଙ୍କ ପାଖକୁ ଭୋଗ ନେଇକି ଆମେ ଆଇଲୁ। ମା ଖୁଦୁରୁକୁଣୀ ଓଷା, ଆମେ ଏଠି ସମସ୍ତେ ସବୁ ଓଷା, ସମସ୍ତେ ଓଷା ଓଷେଇତିମାନେ ଏଠି ଅଛନ୍ତି, ସବୁ ଝିଅମାନେ ଆଉ ଛୋଟ ଛୋଟ ଝିଅ ସମସ୍ତେ ବି ଅଛନ୍ତି। ଓଷା ବି ଆରମ୍ଭ ହେଇଗଲାଣି, ବହି ବୋଲା ବି ସରିଗଲାଣି। ତ ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଛୁଆ ଆମ। ଦେଖନ୍ତୁ, ଠାକୁର ଆମର କେତେ ସୁନ୍ଦର ସଜା ହେଇଛନ୍ତି ନା, ବହୁତ ବଢ଼ିଆ ସଜା ହେଇଛନ୍ତି। ଆମ ମା ତ ବହୁତ ଭଲ ଦିଶୁଛନ୍ତି। ମୁଁ ବି ନମସ୍କାର ହେଲି ଠାକୁରଙ୍କ ପାଖକୁ ଆସି, ମାଆଙ୍କ ପାଖକୁ ଆସି, ଆଉ ବହୁତ ବି ଭଲ ଲାଗିଲା। ଆଉ ଶେଷ ପାଳି ମା ବିସର୍ଜନ ଆଜି ବିସର୍ଜନ କରାଯିବ ବୋଲି ମନଟା ବି ଭାରି ଦୁଃଖ ଥିଲା। ଠିକ୍ ଅଛି, ବହି ବୋଲା ଚାଲିଛି ଆମର, ସବୁ ଛୁଆ ଝିଅମାନେ ବହି ବୋଲୁଛନ୍ତି। ଦେଖନ୍ତୁ, ମୋ ମାଆଙ୍କୁ ଭଲସେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି। ଆଜି ଶେଷ ପାଳି, ଆମ ମନ ବି ଦୁଃଖ, ଆମ ମାଆଙ୍କ ମନ ବି ଦୁଃଖ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ମାଆଙ୍କ ପାଖରେ ପୂଜା ମଧ୍ୟ କଲୁ, ଭିଡ଼ିଓ ସୁଟ୍ ମଧ୍ୟ ସବୁ ଝିଅମାନେ କଲେ। ତ ଦେଖନ୍ତୁ, ଛୋଟ ଛୋଟ ମାନେ ଆଜି ଛୋଟ ହେଇ ଦେଖନ୍ତୁ, ଭୋଗ ସବୁ ଫଳମୂଳ କଟା ସରିଲାଣି, ବହି ବୋଲା ସରିଲା, ଏବେ ସବୁ ଭୋଗ ମାଆଙ୍କ ପାଖରେ ବଢ଼ାଯିବ। ସମସ୍ତେ ମିଶିକି ପରିବା ଫଳମୂଳ କାଟୁଛନ୍ତି। ଆଜି ହେଉଛି ଖଇ ପାଳି ଆଉ ପିଠା ପାଳି, ତ ସମସ୍ତେ ଭୋଗ ଦେଇଛନ୍ତି, ଖଇ ଆଉ ମଣ୍ଡା ପିଠା, କିଏ ଛଣା ପିଠା, ଏଭଳି ଭାବରେ ଭୋଗ ଦେଇଛନ୍ତି। ଦେଖ, ପୂଜା ଚାଲିଛି। ହଁ, ପୂଜା ଚାଲିଛି। ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି ତ କେମିତି ପୂଜା କରୁଛନ୍ତି। ମୋ ଝିଅ ବି ଅଛି ଏଥିରେ, ଆଉ ସବୁ ଝିଅମାନେ ବି ମୋର, ଆଉ ମୋର ସବୁ ଝିଅମାନେ ବି ଅଛନ୍ତି। ହେଲା, ପୂଜା ବି ସରିଲାଣି, ଏବେ ମାଆଙ୍କ ପାଖରେ ବିସର୍ଜନ ବି, ଆଜି ବି ମାଆଙ୍କୁ ବିସର୍ଜନ ବି କରିଦେଲେ। ଦେଖ, ତାପରେ ଘରକୁ ଆଇଲି। ତାପରେ ମୁଗ ଦୁଇଟା ମୋର ଚୁରିବାର ଥିଲା, ମୁଁ ଚୁରି ନଥିଲି, ଭାଜିକି ରଖିଥିଲି, ତ ଆସିକି ମୁଗ ଚୁରିଲି।
ଏଇଭଳି ଭାବରେ ମୋର ଆଜି ଦିନ ତମାମ ବହୁତ କାମ ଥିଲା। ଦେଖ, ହଁ ସାଙ୍ଗମାନେ, ଆପଣ ନୂଆ ହୋଇ ଆସିଥିଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ଭାବିଲି ଗୋଟେ ଏଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଦେଖ।
ବିୟର ବାର୍ ଖୋଲା ହେବାକୁ ଯାଉଛି, ଆମେ ଶୁଣିବାକୁ ପାଇଲୁ।
ରହିଲି।